ଓଡ଼ିଆ ସଂସ୍କୃତି ପରମ୍ପରା ମହାନ ପର୍ବ ଗହ୍ମା ପୂର୍ଣ୍ଣିମୀ ଝୁଲଣା ଯାତ୍ରା। ପ୍ରତିବର୍ଷ ପରି ଚଳିତ ବର୍ଷ ତେହିଡ଼ି ଗ୍ରାମରେ ବଧିବାମନ ଜୀଉ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। 2 ଦିନ ବ୍ୟାପୀ ଏହି ଝୁଲଣା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ବିଭିନ୍ନ ଗ୍ରାମରୁ ଶତାଧିକ ଶ୍ରଦ୍ଧାଳୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଝୁଲଣା ଯାତ୍ରାରେ ଯୋଗଦାନ କରି ପ୍ରଭୁଙ୍କ ଚରଣାଶ୍ରିତ ହୁଅନ୍ତି। ଏହା ସହ ଭଜନ କୀର୍ତ୍ତନ ଦ୍ୱାରା ଏକ ଭକ୍ତିମୟ ପରିବେଶ ମଧ୍ୟରେ ସମସ୍ତେ ବିଭୋମୟ ହୋଇଯାଆନ୍ତି। ପୁରୋହିତ ଲକ୍ଷ୍ମୀଧର କର, ନିରଞ୍ଜନ କର ଠାକୁରଙ୍କ ନୀତିକାନ୍ତି ସମ୍ପନ୍ନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିବେକାନନ୍ଦ ନାୟକ, ଶରତ କର, ପାର୍ଥସାରଥୀ ନାୟକ, ବସନ୍ତ ବେହେରା, ବଜ୍ରକିଶୋର ଓଝା, ଚନ୍ଦ୍ରକାନ୍ତ ହାତୀ, ରମାକାନ୍ତ ନାଥ, ରାକେଶ ନାୟକ, ଜିତେଶ ନାୟକ, ଉଲ୍ଲେଖ ନାୟକ, ନୀଳମାଧବ ସେନାପତି, ତପନ ପାଣି, ବିଷ୍ଣୁଚରଣ ଦାସ, ସୁକାନ୍ତ ଓଝା, କୈଳାସ ବେହେରା, ସରୋଜ କର, ମନୋରଞ୍ଜନ ବେହେରା, ତାରାକାନ୍ତ ଜେନା, ମହେନ୍ଦ୍ର ଓଝା, କେଶବ ବେହେରା ଏବଂ ସମସ୍ତ ଗ୍ରାମବାସୀ କାର୍ଯ୍ୟରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଭଦ୍ରକରୁ ସୁନୀଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।